କୋଉଠି ଦେଖୁନା କି ଚୁଟି ଆଉ ଏମିତି କିଏ ରଖୁଛି?
ଚୁଟିବା ସେ ନମେଇଛି, କୋଉଠି ପକେଇବ।
ଆକୁ କେତେ ଲୋକ ଡାକୁଛନ୍ତି ପୁଣ୍ଟୁ ନନା।
ତା ପୁଣ୍ଟି ବଡ, ଯୁଆଡେ ଗଲା ସିଆଡେ ଖାଇବ।
ଏଇ, ମୁଁ ଗୋଟେ କଥା ଭାବୁଛି।
ହଁ। କୋଉ କଥା?
ଇଏ ଭୁବନେଶ୍ୱର ଏକାମ୍ର ପଡିଆରେ ପ୍ରୋଗ୍ରାମ ହଉଛି।
କଣ?
ଏକାମ୍ର ପଡିଆରେ।
କି ପ୍ରୋଗ୍ରାମ?
ଏ ସବୁ ଓଡିଶା ଯାକର ଜିନିଷ ଦେଖାଯାଉଛି। ଆମେ ଗୋଟେ କାମ କରିବା, ଚାଲୁନ। ଟିକେ ଆମ ଓଡିଶାର ସବୁ ଜିଲ୍ଲା ବୁଲି ଆସିଲେ ହବନି?
ନାଇଁ, ମୁଁ ଭାବୁଥିଲି ଆମେ ଗୋଟେ ଫରେନ୍ ଯାଇଥାନ୍ତେ ଟିକେ ହନିମୁନ କରିବାକୁ।
ଜଗନ୍ନାଥ, ତୋର ଏମିତି ବୟସ ଆଉ ଆମ ତୁ ଜଗତପୁର ଟପିଛୁ।
ଆଁ?
ଓଡିଶା ସାରା ସବୁ ଜିଲ୍ଲା ଚାଲେ ବୁଲିବା, ସବୁ ଜିଲ୍ଲାର ଜିନିଷ ଦେଖିବା।
ସତରେ?
ଚାଲ।
କଣ, କୋଉଥିରେ ଯିବା?
ମୁଁ ରିକ୍ସା ବାଲାକୁ ଡାକିଛି। ଏ ରମେୟା!
ଆଖିରେ ନକ୍ସା, ହାତରେ ରିକ୍ସା, ଆଖିରେ ନକ୍ସା, ହାତରେ ରିକ୍ସା, ଡାକୁଛନ୍ତି ଟୋକା ବୁଢା ପିଲା, ରମେଇଆ ରିକ୍ସା ବାଲା, ମୁଁ ରମେଇଆ ରିକ୍ସା ବାଲା, ରମେଇଆ ରିକ୍ସା ବାଲା।
ବାବୁ ରମେୟା।
ଏଇ, ଇଏ ବା ବଜ୍ର ଭାଇ।
କିଏ?
ବଜ୍ର ଭାଇ।
ବଜର ଭାଇ ନା ଘଡଘଡି ଭାଇ? ସିଏ ପରା ବ୍ରଜ ସିଂ।
ବ୍ରଜ ସିଂହ।
ହଁ।
ତମ ମୁଣ୍ଡରେ ତ କାଇଁ ବାବା ସିଂହ?
କାହିଁ ସକାଳୁ କାହିଁ ଗହଳି କରୁଛ କି?
ଗହଳି କରୁଛି ହେଇ।
ହଁ।
ଇଏ ଗୋଟା ପୁରୀର ଭାଷା, ଗୋଟା ବୋଲିବାଣୀ।
ଭଲ ବୋଲିବାଣୀ।
ହଁ।
ହ୍ୟାଲୋ, ଇଏ ପୁରୀର ବୋଲିବାଣୀ ଜାଣିଲ? ଆମେ ଟିକେ ବୋଲିବାଣୀ ମାରିଦେଲେ ପୁରା ହାଲୁକା ହେଇଯାଉ ମ।
ଏ ବାପା, ତତେ ଅନେଇଲା ବେଳକୁ ମୋ ରକା ପଶି ଯାଉଛି। ମୁଣ୍ଡଟାକୁ ଆଣି ଏଇଠି ରଖିଲେ ହୁଅନ୍ତା?
ଆଉ ମୁଣ୍ଡଟାକୁ କାଟିକି ତ ବେଗରେ ପୁରାଇ ଦବ ନା, କଥା କହୁଛି।
ମାଉସୀ।
ଓ।
ଏଠି ଅନେଇଲ।
ହଁ।
ଅବଢା ଭାତ।
ହଁ।
ଅବଢା ଭାତ ଖାଇବ, ପାନ ଖଣ୍ଡେ ମାରି କିଲି କିଲି କରି ହସିବ।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବେଷ୍ଟକ୍ସ ଚ୍ୟାନେଲକୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିସାରିବେଣି ଆମେ କେଉଁଠି ପହଞ୍ଚିକି କ'ଣ କ'ଣ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ଏଇଟା କେଉଁ ଜାଗା, ଭଲ ଭାବରେ ଦେଖିନିଅନ୍ତୁ। ଏକାମ୍ର ଉତ୍ସବ। ଆମେ ସମସ୍ତେ ବର୍ତ୍ତମାନ ଏକାମ୍ର ଉତ୍ସବର ବ୍ୟଞ୍ଜନ ସହିତ ମନୋରଞ୍ଜନ ଆମେ ଏଠାରେ ପହଞ୍ଚି ଯାଇଛୁ ଏବଂ ଆପଣଙ୍କୁ ସବୁ ଦୃଶ୍ୟ ଦେଖାଉଛୁ। ସେଲ୍ଫି ପଏଣ୍ଟର ଦୃଶ୍ୟ, ଆଲୋକମୟ ଏକାମ୍ର ହାଟର ଦୃଶ୍ୟ ସହିତ ମନୋରଞ୍ଜନ ତ ଆପଣମାନେ ଦେଖିଲେ। ଚାଲନ୍ତୁ ଦେଖିବା ଖାଣ୍ଟି ଓଡ଼ିଆ ବ୍ୟଞ୍ଜନ।
ଆଳୁ, ଭେଣ୍ଡି ପକେଇଥିବେ।
ଆଳୁ, ଭେଣ୍ଡି, ଦହି।
ଆଳୁ
ଆଉ କ'ଣ କ'ଣ?
ଭେଣ୍ଡି, କଖାରୁ, ପାପାୟା, ର ପାପାୟା ପଡ଼ିଛି, ଟମାଟର ପଡ଼ିଛି ଆଉ ବାଇଗଣ ପଡ଼ିଛି, ମୂଳା ପଡ଼ିଛି।
ଦେଖେଇଲେ।
କାଲି ଆସନ୍ତୁ, କାଲି।
ପୁରା ଟ୍ରାଡିସନାଲ ୱେରେ ହେଇଛି।
ପରଦିନ ଆସନ୍ତୁ।
ରସୁଣ ଛୁଙ୍କ ଦେଇଛନ୍ତି। ରସୁଣ ଛୁଙ୍କ ନହେଲେ ମଜା ନାହିଁ। କଞ୍ଚା ଲଙ୍କା ଟିକେ ପଡ଼ିଛି, ସବୁ ପଡ଼ିଛି।
ସୋରିଷ
ସୋରିଷ ମୁଁ ଟିକେ ପଞ୍ଚ ଫୁଟଣ ବି ପକେଇ ଦେଇଛି ଫ୍ଲେଭର ପାଇଁ।
ଏଇଟା ଆପଣଙ୍କର ସୁଆଲି।
ସୁଆଳି।
କୋଉଥିରେ ତିଆରି?
ଅଟାରେ ଟିକେ ପାନମହୁରି ପଡ଼ିକି ତାକୁ ଜନ୍ତୁଣି କରିକି ତାକୁ ମୋଟା ମୋଟା ପୁରୀ ଭଳିଆ।
ମାଲପୁଆ ଟାଇପର।
ମାଲପୁଆ ନୁହେଁ, ଏଟା ଜନ୍ତୁଣି କାକରା ପିଠା ହୁଏ।
ଓ।
ସେଇ ସେଇ ତ ସେଇ ଜିନିଷ।
ଏଇଟା ଆରିସା ବୋଧେ?
ଏଇଟା ଆରିସା, ହଁ।
ଏଇଟା?
ଏଇଟା ଲେଫା ବରା ଆକୁ କହନ୍ତି।
ଲେଫା ବରା। ଲେଫା ବରା କୋଉଥିରେ ତିଆରି?
ଏଇଟା ମୁଗ ଡାଲି।
ମୁଗ ଡାଲିରେ ତିଆରି। ଆଚ୍ଛା, ଛାଣିଛନ୍ତି ବୋଧେ?
ଆଜ୍ଞା, ମାନେ ମୁଗ ଡାଲିରୁ ଷ୍ଟାର୍ଟ, ମାନେ ଛଣା ହେଇକିରି ତାପରେ ଗୁଡ଼ର ଦିଆହେଇଛି।
ଆଚ୍ଛା, ଛଣା ହେଇଛି, ତାପରେ ଗୁଡ଼ ପାଗରେ ଦିଆହେଇଛି। ତା ମାନେ ମିଠା ଲାଗିବ ଏଇଟା।
ଆଜ୍ଞା, ମିଠା।
ଆଚ୍ଛା, ଏ ଭାଇ କ'ଣ କରୁଛନ୍ତି ଦେଖିବା। ଏଇଟା କ'ଣ ଭାଇ, ମୁଢି?
ଆଜ୍ଞା, ମାନେ ମସଲା ଭୁଜା।
ମସଲା ଭୁଜିଆ।
ଆଜ୍ଞା।
କ'ଣ କ'ଣ ପକେଇଛନ୍ତି?
ମ୍ୟାମ୍, ମୁଢ଼ି ଅଛି, ଲଙ୍କା ଅଛି, ମିକ୍ସଚର, ସେଉ ଅଛି, ଆଳୁ ଭର୍ତ୍ତା ଅଛି, ପିଆଜ ଅଛି, ଜିରା ଗୁଣ୍ଡ ଅଛି।
ଆଚ୍ଛା।
ତେନ୍ତୁଳି ଚଟଣି ଅଛି।
ତେନ୍ତୁଳି ଚଟଣି ତା ସହିତ ଦଉଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ବ୍ୟଞ୍ଜନ ସାଙ୍ଗକୁ ମନୋରଞ୍ଜନ ସବୁକିଛି ଏଠାରେ ଅଛି। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ନା ଥରେ ଏକାମ୍ର ହାଟର ଏକାମ୍ର ଉତ୍ସବ ଦେଖିଯାଆନ୍ତୁ।